ସ୍ଥାନୀୟ ରାୟଗଡ଼ା ସହରରେ ଥିବା ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ସମ୍ମୁଖରେ ଚର୍ଚ୍ଚ ନିକଟରେ ବା ପୁରୁଣା ପୋଲିସ କାର୍ଯ୍ୟାଳୟ ସମ୍ମୁଖସ୍ଥ ଥିବା ଠିପି ବନ୍ଦ ବିଦେଶୀ ମଦ ଦୋକାନ ନମ୍ବର 8ରୁ ରବିବାର ଦିନ ସକାଳ 10ଟା 30 ମିନିଟ୍ ସମୟରେ ଆନୁମାନିକ 18 ବର୍ଷରୁ କମ୍ ବୟସ ଥିବା ବାଳକ ଜଣକ ଆସି ଗୋଟିଏ ପେଟି ମଦ ବୋତଲ ଦୋକାନରୁ କିଣି ନେଉଥିବା ଦେଖାଦେଇଛି। ଏ ବିଷୟରେ ଉକ୍ତ ଦୋକାନୀ କର୍ମଚାରୀମାନଙ୍କୁ ପଚାରି ବୁଝିବାରୁ ଦୋକାନ ମ୍ୟାନେଜରର ଅସାବଧାନତା ସହ ବା ଖାମଖିଆଲି ଭାବେ ଉତ୍ତର ଦେଇଥିଲେ। 18 ବର୍ଷ କମ୍ ବୟସର ପିଲାମାନଙ୍କୁ ମଦ ବିକିବା ଓ ମଦ ପିଆଇବା ପାଇଁ ପ୍ରୋତ୍ସାହନ କରିବା ଆଇନଗତ ବିରୁଦ୍ଧ। ମାତ୍ର ସେହି ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ଆଇନ ବିରୋଧରେ ମଦ ବ୍ୟବସାୟୀ ଚଲାଉଛନ୍ତି ଏବଂ ସେହି ଦୋକାନୀରେ ବିନା ରସିଦରେ ବିକିବା ସହ 18 ବର୍ଷ ବାଳକକୁ ଏପରି ଫୁଲ୍ ପେଟି, ମାନେ ଏହି ପେଟିରେ 12ଟି ମଦ ବୋତଲ ସହ ମଦ ବିକ୍ରି କରିଥିବା ଦେଖାଦେଇଛି। ଏହିପରି ଫୁଲ୍ ପେଟି ପେଟି ବିକିବା ଯୋଗୁଁ ଖୁଲମ ଖୋଲା ସାହି ସାହି, ଆଖପାଖ ଗାଁ ଅଞ୍ଚଳରେ ବିନା ଲାଇସେନ୍ସରେ କଳାବଜାର ଚାଲିଛି। ଛୋଟ ପିଲାମାନେ ମଦ ପିଇବା ଅଭ୍ୟାସ କରୁଥିବା ଦେଖାଦେଇଛି। ଏ ଘଟଣାରେ ଉକ୍ତ ଦୋକାନୀ ପ୍ରତି ଅବକାରୀ ବିଭାଗ ଓ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନେବେ? ରାୟଗଡ଼ାରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।